ବାତ୍ୟା ମୋନ୍ଥା ପ୍ରଭାବିତ ଅଞ୍ଚଳର ଲୋକମାନଙ୍କ ପାଇଁ ରେଡକ୍ରସ ପକ୍ଷରୁ ପ୍ରସ୍ତୁତ ହେଉଛି ରିଲିଫ ସାମଗ୍ରୀ। ପ୍ରତିବର୍ଷ ଆମେ ଦେଖିଥାନ୍ତି, ଯେତେବେଳେ କୌଣସି ସମୟରେ ଯେତେବେଳେ ବାତ୍ୟା ଆସିଛି, ବିଭିନ୍ନ ଅନୁଷ୍ଠାନ କଥା କୁହନ୍ତୁ ବା ବିଶେଷ କରି ରେଡକ୍ରସ ପକ୍ଷରୁ ଲୋକମାନଙ୍କୁ ରିଲିଫ ପ୍ରଦାନ କରାଯାଇଥାଏ। ଏବଂ ବର୍ତ୍ତମାନ ମଧ୍ୟ ଆପଣଙ୍କୁ ଭିଜୁଆଲି ଦେଖାଇବୁ ଯେ କିପରି ଭାବରେ ରିଲିଫ ପ୍ରସ୍ତୁତ ଚାଲିଛି ଏବଂ ରିଲିଫର ଯେଉଁ ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି। ଆମେ ଦେଖୁଛେ ଯେ ଚୂଡ଼ାଠୁ ଆରମ୍ଭ କରି ଚିନି, ଛତୁଆ ଏବଂ ବିସ୍କେଟ୍ଠୁ ଆରମ୍ଭ କରି ଶୁଖିଲା ଖାଦ୍ୟ ପଦାର୍ଥ ହେଉ ବା ଯେମିତିକି ଗୋଟେ ORS ମଧ୍ୟ ହେଉ, ଏମିତି ଅନେକ ଜିନିଷକୁ ନେଇ ଗୋଟେ ରିଲିଫ ସାମଗ୍ରୀ ପ୍ରସ୍ତୁତ କରାଯାଉଛି ବା ପ୍ୟାକେଟ୍ ପ୍ରସ୍ତୁତ କରାଯାଉଛି ଏବଂ ରେଡକ୍ରସ ଭୁବନେଶ୍ୱର ପକ୍ଷରୁ ମଧ୍ୟ ଏଠି ପ୍ରସ୍ତୁତ କରାଯାଉଛି। ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ପ୍ରତିବର୍ଷ ଆମେ ଦେଖିଥାନ୍ତି ଯେତେବେଳେ କୌଣସି ବାତ୍ୟା ହେଉ ବା ବନ୍ୟା ହେଉ, ଏମିତି ଅନେକ ସମୟରେ ରେଡକ୍ରସ ପକ୍ଷରୁ ମଧ୍ୟ ସହାୟତା ଦିଆଯାଇଛି, ରିଲିଫ ପ୍ରସ୍ତୁତ କରାଯାଇଛି। ଏବେ ମୋନ୍ଥାକୁ ଲକ୍ଷ୍ୟ କରି କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଆପଣ?
ଆପଣମାନେ ତ ଜାଣିଛନ୍ତି ମୋନ୍ଥାର ଯେଉଁ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଧରିଲାଣି ତାର ଇଏ ତ ସେଥିରେ ଆମେ ଚେଷ୍ଟା କରୁଛୁ। ଆମେ ଗୋଟେ ଇନିସିଆଲି 3000 ଉପର ପ୍ୟାକେଟ୍ ଆମେ ତିଆରି କରୁଛୁ ଏବଂ ଯେତେବେଳେ ଅଲଗା କୁଆଡ଼େ ରିକ୍ୱାରମେଣ୍ଟ ଆସିଲେ ତାକୁ ଦେବୁ। ଆମେ ମିନିମମ୍ ଯେତିକି ଦରକାର ଜଣେ ଲୋକ ବଞ୍ଚିବା ପାଇଁ ଡ୍ରାଏ ଫୁଡ଼୍ ଦେଉଛୁ, ଆମେ ଚୁଡ଼ା ଦେଉଛୁ, ଚିନି, ଛତୁଆ, ବିସ୍କୁଟ, ତା ସହିତ କ୍ୟାଣ୍ଡେଲ୍ ଦିଆସିଲି ଦିଆହେଉଛି। ଆଉ ବହୁତ ବହୁତ ବଡ଼ ଜିନିଷ ଆମେ ORS ଗୋଟେ ଗୋଟେ ପ୍ୟାକେଟ୍ ଦେଉଛୁ, ସୋ that ଜଣେ ଲୋକ ଦୁର୍ଦିନରେ ଥିଲେ ସାଙ୍ଗେ ସାଙ୍ଗେ ବଞ୍ଚିପାରିବ। ସେଇଟା ଆମର ମୋଟୋ ରହିଛି, ଆମର ରେଡ଼କ୍ରସର ମୋଟୋ, ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଲୋକ ଯେତେବେଳେ ବି ଦୁର୍ଦିନରେ ପଡ଼ିଥିବେ କି କ'ଣ ତାଙ୍କ ଘରେ ପହଞ୍ଚିବା ପାଇଁ ଆମର ରେଡ଼କ୍ରସର YRC ମାନେ ୟୁଥ୍ ରେଡ଼କ୍ରସ ଆଉ ଜୁନିୟର ରେଡ଼କ୍ରସ, ଏମାନେ ସବୁବେଳେ ଆମ ଡିଷ୍ଟ୍ରିକ୍ଟରେ ରହିଛନ୍ତି। ତାଙ୍କ ସହିତ ଆମେ ସବୁବେଳେ କୋଅର୍ଡ଼ିନେସନ୍ ଅଛୁ। ସେମାନେ ସବୁବେଳେ ବର୍ତ୍ତମାନ ବି ସେମାନେ ଫିଲ୍ଡ ଆକ୍ଟିଭ୍ ଅଛନ୍ତି, ସେମାନେ ଆମକୁ ରେଗୁଲାରଲି ଫିଡ଼ବ୍ୟାକ୍ ଦେଉଛନ୍ତି। ଯେତେବେଳେ ଯେଉଁଠି ରିକ୍ୱାରମେଣ୍ଟ ଆସିବ ଆମେ ଇମିଡ଼ିଏଟଲି ତାଙ୍କ ପାଖକୁ ପଠାଇବୁ। ମେ ବି ଆମର 5000 10,000 ବି ହେଇପାରେ ରିକ୍ୱାରମେଣ୍ଟ। ଫର୍ the initially ଆମେ ବର୍ତ୍ତମାନ 3000 ଷ୍ଟାର୍ଟ କରୁଛୁ। ଏମାନେ ଆମର ସମସ୍ତେ ଭଲେଣ୍ଟିୟର ମାନେ ଅଛନ୍ତି, ଆମର ଷ୍ଟାଫ୍ ମାନେ ଅଛନ୍ତି, ଆମର ଲାଇଫ୍ ମେମ୍ବର ମାନେ ଆସୁଛନ୍ତି, ଆମର JRC ଅଛନ୍ତି, ଆମର YRC ଅଛନ୍ତି। ଆମର JRCକୁ ମୁଁ କହିବି, ସେ ତାଙ୍କ ଡିଟେଲ୍ କହିପାରିବେ କ'ଣ କ'ଣ ସବୁ ଆମର କେଉଁ କେଉଁ ଲେଭେଲ୍ କରାହେଇଛି।
କହୁଥିଲେ ଯେ ପାଣିପାଗ ବିଭାଗ ଯାହା ସୂଚନା ଦେଉଛି, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ। ତେବେ ବାତ୍ୟା ସମୟରେ କମ୍ୟୁନିକେଟ୍ କରିବା ଗୋଟେ ବଡ଼ ପ୍ରୋବ୍ଲେମ୍ ଥାଏ। କେମିତି ଆପଣ ଯିବେ ଏବଂ କେମିତି ଯୋଗାଯୋଗ କରିବେ, ଏ ଖାଦ୍ୟ ସାମଗ୍ରୀ ଗୁଡ଼ିକ କେମିତି ପହଞ୍ଚିବ?
ଦେଖନ୍ତୁ, ଆମର ଗୋଟେ ବଡ଼ ଜିନିଷ ହେଉଛି ଆମର ପ୍ରତ୍ୟେକ ଜାଗାରେ ଆମର ଲୋକ ଅଛନ୍ତି। ଜୁନିୟର JRC ହେଉ କିମ୍ବା YRC ହେଉ, ଆମର ସବୁ ଭଲେଣ୍ଟିୟର୍ସ ମାନେ ସବୁଆଡ଼େ ଅଛନ୍ତି, ସବୁ ସ୍କୁଲରେ ଅଛନ୍ତି, ସବୁ କଲେଜରେ ଅଛନ୍ତି, ସବୁ ଇନଷ୍ଟିଚ୍ୟୁଟ୍ ୟୁନିଭର୍ସିଟିରେ ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ ରେଗୁଲାର କଣ୍ଟାକ୍ଟରେ ଅଛୁ। ଯଦି ବି ଆମେ କୌଣସି ପ୍ରକାର ଅସୁବିଧା ହୁଏ, ଯଦି ଲ୍ୟାଣ୍ଡସ୍ଲାଇଡ୍ ହୋଇଯାଏ କିମ୍ବା ଆମେ ନ ପହଞ୍ଚି ପାରୁ, ସେମାନେ ବି ଦେଇପାରିବେ। ଏମାନେ ଆମେ ତା ବାଦ ଏ ସପୋର୍ଟ ଆମର ଯାଉଛି, କିନ୍ତୁ ସେମାନେ ଅଲରେଡ଼ି ରେଡ଼ି ଅଛନ୍ତି, ଇନ୍ ପ୍ରିପେୟାର୍ଡ ଅଛନ୍ତି, ଯେତେବେଳେ ଦରକାର ହେବ ସେମାନେ ଦେଇପାରିବେ। ତେଣୁ ଆମର ରିଲିଫ ମେଟେରିଆଲ ପହଞ୍ଚିବାଟା କଷ୍ଟ ହୋଇପାରେ, କିନ୍ତୁ ସେମାନେ ଅନ୍ the spot arrange କରି ଦେଇପାରିବେ। ତାଙ୍କୁ ସେମିତି ଟ୍ରେନିଂ ଦିଆଯାଇଛି ଏବଂ ସେମାନେ ଆମ ସହିତ କୋଅର୍ଡ଼ିନେସନ୍ ବି ଅଛନ୍ତି।
ବିଶେଷ କରି କେଉଁ କେଉଁ ଜିଲ୍ଲାକୁ ଆପଣ ଯୋଗାଯୋଗ କରିବାର ଏବେ ବର୍ତ୍ତମାନ ସୁଦ୍ଧା?
ସମସ୍ତଙ୍କୁ ଯୋଗାଯୋଗ, ଅଲ୍ ଯେତିକି 8ଟା ଯାକ ଜିଲ୍ଲା ସମସ୍ତଙ୍କୁ ଆମେ କଣ୍ଟାକ୍ଟ କରୁଛୁ ଏବଂ ତା ବାଦ ବି ଏପଟ ଏରିଆରେ ସମସ୍ତଙ୍କ ଅଲମୋଷ୍ଟ ଅଲ୍ the 30 ଡିଷ୍ଟ୍ରିକ୍ଟର ସହିତ କଣ୍ଟାକ୍ଟରେ ଆମେ ଅଛୁ।
ଭୁବନେଶ୍ୱରରୁ ପ୍ୟାକିଂ କରିବା ବା ଯେଉଁ ରିଲିଫ ସାମଗ୍ରୀ ଗୁଡ଼ିକୁ ଆପଣ ପ୍ରସ୍ତୁତ କରିବା ଏବଂ ନେଇ ବିଭିନ୍ନ ଜିଲ୍ଲାରେ ପହଞ୍ଚାଇବା, ହୁଏତ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକର ହେଡ଼କ୍ୱାର୍ଟର ଏହାକୁ ପ୍ରସ୍ତୁତ କରିଥିଲେ ସୁବିଧା ହୋଇପାରିଥାନ୍ତା।
ହେଇପାରିଥାନ୍ତା ନିଶ୍ଚିତ, କିନ୍ତୁ ହଠାତ୍ ସେମାନେ ନ ପାଇପାରନ୍ତି। ମେ ବି ଗୋଟେ ଜାଗାରେ ଇନ୍ଆକ୍ସେସିବଲ୍ ଏରିଆ ଅଛି, ସେଠି ପହଞ୍ଚି ପାରୁନି। ସେଠି ପହଞ୍ଚିଲା ପରେ ଦେଖୁଛୁ ସେଠି ଜିନିଷ ନାହିଁ। ଇନଷ୍ଟାଣ୍ଟଲି ଇଟ୍ ମେ ବି ଏଟା ଟିକେ କଷ୍ଟକର ବ୍ୟାପାର ହେଇପାରେ ଏତେ ବାଟ ନେଇକି ଦେବା ପାଇଁ, ବଟ୍ ଯେହେତୁ ଇନଷ୍ଟାଣ୍ଟଲି ଜଣେ ଲୋକ ପାଖରେ ପହଞ୍ଚିକି ଆମେ ମୁହଁ ତ ଦେଖିପାରିବାନି, ଖାଦ୍ୟ ଜିନିଷ ତାକୁ ଦେବାକୁ ପଡ଼ିବ। ତେଣୁ ଆମେ ଏଇଠୁ ପ୍ରିପେୟାର ହେଇକି ଯାଉଛୁ। ତାପରେ ତା ବାଦେ ଆମର ସେଠି ରହିଛନ୍ତି, ଆପଣ ତ ଜାଣିଛନ୍ତି ସରକାରଙ୍କ ତରଫରୁ ଦିଆଯାଇଥାଇପାରେ ରନ୍ଧା ଖାଦ୍ୟ, କିନ୍ତୁ ତା ପାଇଁ ସମୟ ଦରକାର। ତା ଆଗରୁ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚୁଛୁ।
ରେଡକ୍ରସ ଯେଉଁମାନେ ସଦସ୍ୟ ଅଛନ୍ତି ନା କିଛି ସହାୟତା ମଧ୍ୟ ନେବେ ପୋଲିସର, ଓଡ୍ରାଫ, NDRF ଯେଉଁମାନେ?
ଆମର ରେଡକ୍ରସ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ହିଁ ଆମର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛନ୍ତି। ଆଉ ଡିଷ୍ଟ୍ରିକ୍ଟ ପ୍ରତ୍ୟେକ ସ୍କୁଲରେ କଲେଜରେ ଆମର ରେଡକ୍ରସ ଭଲେଣ୍ଟିୟର ଅଛନ୍ତି। ଆମେ ସବୁବେଳେ ସମସ୍ତଙ୍କ କୋଅର୍ଡ଼ିନେସନ୍ କାମ କରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କ୍ଲୋଜ୍ କୋଅର୍ଡ଼ିନେସନ୍ ଆମେ କାମ କରୁଛୁ।
ଯେଉଁମାନେ ବାତ୍ୟା ପ୍ରଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି ବା ଯେଉଁମାନଙ୍କୁ ସହାୟତାର ଆବଶ୍ୟକ ରହିଛି, ସେମାନଙ୍କ ପାଖରେ କିପରି ଭାବରେ ଶୁଖିଲା ଖାଦ୍ୟ ପହଞ୍ଚି ପାରିବ ଏବଂ ତାକୁ ପ୍ରାଧାନ୍ୟ ଦେଇ ରେଡକ୍ରସ ପକ୍ଷରୁ ପ୍ରସ୍ତୁତ କରାଯାଉଛି, ରିଲିଫ ପ୍ରସ୍ତୁତ କରାଯାଉଛି। ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କ'ଣ କ'ଣ ସବୁ ଆପଣ ରିଲିଫରେ ଆଡ଼୍ କରିଛନ୍ତି?
ଆମର ଏବେ ଅଛି ଗୋଟେ ପ୍ୟାକେଟ୍ ଯେଉଁଟା ଆମେ ବନେଇଛେ, ପ୍ରାୟତଃ ସେଇଟା ହେଉଛି ଏମର୍ଜେନ୍ସି ପ୍ୟାକେଟ୍। ସେ ପ୍ୟାକେଟ୍ରେ ଆମର ଚୁଡ଼ା ରଖିଛୁ 2 କେଜି, ଯେଉଁଟାକି ବଡ଼ ପିଲାମାନେ ଖାଇପାରିବେ। ଆଉ ଗୋଟେ ହେଲା ଚିନି ଅଛି 300 ଗ୍ରାମର, ବିସ୍କୁଟ ଅଛି। ଆଉ ଗୋଟେ ହେଉଛି ସବୁଠାରୁ ହେଉଛି ଯେଉଁଟା ବେବି ଫୁଡ଼୍ ପାଇଁ ଛତୁଆଟା ଗୋଟେ ବେଷ୍ଟ ହେଇପାରିବ। ତେଣୁ ଆମେ ଛତୁଆ 1 କେଜିର ଆମେ ଦେଇଛୁ। ଆଉ ସବୁବେଳେ ପାଇଁ ରେଡକ୍ରସ ବି କ୍ୱାଲିଟି ମେଣ୍ଟେନ୍ କରେ। ଆଉ ଗୋଟେ ଧରନ୍ତୁ ଯଦି କିଛି ବର୍ତ୍ତମାନ ପବନ ହେବ, ଲାଇଟ୍ ବି ନଥିବ, କାହିଁକିନା ଅପରୁଟେଡ଼ ହେଇଯାଇପାରେ ବର୍ତ୍ତମାନ ଆମର ଇଲେକ୍ଟ୍ରିକ୍ ପୋଲ୍ସ। ତେଣୁ ତାଙ୍କୁ ଆମେ ଗୋଟେ କ୍ୟାଣ୍ଡେଲ୍ 2ଟା ଆଉ ଗୋଟେ ଡିଆସିଲ୍ ଦେଇଛୁ, ତାକି ବର୍ତ୍ତମାନ ରାତିରେ ସେମାନେ ଠିକ୍ଠାକ୍ ରହିପାରିବେ। ଆଉ ଗୋଟେ ହେଲା ORS ଦେଇଛୁ, କାରଣ ଯଦି କିଛି ବି ବର୍ତ୍ତମାନ ପ୍ରୋବ୍ଲେମ୍ ହେଲା ସେମାନେ ORS ବି ପିଇପାରିବେ।
ପ୍ୟାକେଟ୍ ପାଖାପାଖି ପ୍ରସ୍ତୁତ କରିବା?
ହଁ, ଏଇଟା ହେଉଛି ଆମେ 2 to 3 thousand ପ୍ୟାକେଟ୍ସରେ ବର୍ତ୍ତମାନ ଅଛୁ, କିନ୍ତୁ ଯଦି ଆବଶ୍ୟକ ପଡ଼େ ତାହେଲେ ଅଧିକ ପ୍ୟାକେଟ୍ ବି ଆମେ କରିବୁ।
ଆଉ ଆମେ ସମସ୍ତେ ବର୍ତ୍ତମାନ ଯୋଗାଯୋଗରେ ଅଛୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ। ଆପଣ ଜାଣିଥିବେ, ଯେତକ ସ୍କୁଲ ଅଛି ସେଠି ଜୁନିୟର ରେଡକ୍ରସ ଅଛି, ଯେତକ କଲେଜ ଅଛି ୟୁଥ୍ ରେଡକ୍ରସ ଅଛି, ଆଉ ଇଟସେଲ୍ଫ ଯେଉଁଟା ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, କଲେକ୍ଟର ନିଜେ ବି ଆମର ଚେୟାରମ୍ୟାନ୍। ତେଣୁ ଆମେ ଗୋଟେ ବେଟର କୋର୍ଡିନେସନ ଆମେ ସମସ୍ତେ କାମ କରୁଛୁ। ଆଉ ସମସ୍ତେ ଆମେ 2 ଦିନ ହେଲା ଅନଲାଇନ୍ ମିଟିଂରେ ବି ଥିଲୁ ସମସ୍ତଙ୍କ ସହିତ ଯେ ସେମାନେ କେମିତି କ'ଣ, ଯଦି କେଉଁ ଜାଗାରେ ବି କିଛି ବି ଦେଖିବେ କିଛି କିଏ ପ୍ରୋବ୍ଲେମରେ ଅଛି, ଆଉ ସେମାନେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ଇଭାକୁଏସନରେ ବି ସେମାନେ ସବୁ ହେଲ୍ପ କରୁଛନ୍ତି। ଆଉ ରନ୍ଧା ଖାଦ୍ୟ ଯେଉଁଠି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦେଉଛନ୍ତି, ତ ସେଠି ବି ସେମାନେ ରନ୍ଧା ଖାଦ୍ୟ ଡିଷ୍ଟ୍ରିବ୍ୟୁସନରେ ବି ହେଲ୍ପ କରୁଛନ୍ତି। ତେଣୁ ସମସ୍ତେ ପୁରା କ୍ଲୋଜ୍ ଆସୋସିଏଟ୍ ହେଇ ଅଛନ୍ତି। ଆଉ ଆମର ଅଫିସ୍ ବି ପୁରା କୋଅର୍ଡିନେସନ୍ ଅଛି। ଖାଲି 8ଟା ଜିଲ୍ଲା ନୁହଁ, ପ୍ରାୟତଃ ଆପଣ ଦେଖୁଥିବେ ଯେ ୟେଲୋ ଜୋନ୍ରେ ବି ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଅଛି, ତାଙ୍କ ସହିତ ବି କ୍ଲୋଜ୍ ଆସୋସିଏସନ୍ ବି ଆମେ ଅଛୁ। ଆଉ ଏଇଟା ଯଦି କିଛି ବି କେଉଁଠି ପ୍ରୋବ୍ଲେମ୍ ହେଲା, ଆମ ପାଖକୁ ନିଶ୍ଚିତ ଭାବେ ଇନଫର୍ମେସନ୍ ହେବ, ଆସିବ। ଆମେ ଏବେ ବି ଯୋଗାଯୋଗରେ ଥିଲୁ। ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ବି ହେଲା, ଯେଉଁଟା ବର୍ତ୍ତମାନ ଆପଣଙ୍କର ଗଜପତିରେ ନର୍ମାଲି ତାକୁ ବର୍ତ୍ତମାନ ସଫା କରାହେଉଛି, ଯେମିତି ପରଫେକ୍ଟଲି ଯାଇକରି ରିଲିଫ୍ ମ୍ୟାଟେରିଆଲ୍ ପହଞ୍ଚି ପାରିବ ଜଲ୍ଦି, କିଛି ଡେରି ହେବନି। ତେଣୁ ଆମେ ପ୍ରାୟତଃ ସମସ୍ତଙ୍କ ସହିତ ବର୍ତ୍ତମାନ ଆସୋସିଏସନ୍ ଅଛୁ, ତାକି ଯଦି କିଛି ବି ପ୍ରୋବ୍ଲେମ୍ ହେଲା ତାହେଲେ ଆମେ ନିଶ୍ଚିତ ଭାବେ ରିଲିଫ୍ ମ୍ୟାଟେରିଆଲ୍ ଜଲ୍ଦି ଯୋଗାଇ ଦେବା ପାଇଁ ଯିବୁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ରେଡକ୍ରସ ପକ୍ଷରୁ କିପରି ଭାବରେ ପ୍ରସ୍ତୁତ କରାଯାଉଛି ଏବଂ ଚୂଡ଼ାଠୁ ଆରମ୍ଭ କରି ଯାହା ଯାହା ସାମଗ୍ରୀ ରଖାଯାଇଛି, ରିଲିଫ ସାମଗ୍ରୀ ଗୁଡ଼ିକ ରଖାଯାଇଛି, ଚୂଡ଼ା, ଚିନି, ଛତୁଆ, କ୍ୟାଣ୍ଡେଲ, ଦିଆସିଲି ଏବଂ ORS powder ଏବଂ ଏହିପରି ଅତ୍ୟାବଶ୍ୟକ ଜିନିଷ। ଏବଂ ବିଶେଷ କରି ଯେତେବେଳେ ବାତ୍ୟା ପ୍ରଭାବିତ ଲୋକମାନଙ୍କୁ ବେଶୀରୁ ବେଶୀ ଆବଶ୍ୟକତା ଥାଏ ଏବଂ ସେହି ସମୟରେ ଗୋଟେ ସାହାଯ୍ୟ ବା ପ୍ରତି ସମୟରେ ଆମେ ଦେଖୁଛେ ଯେ ରିଲିଫ ମାଧ୍ୟମରେ କିପରି ଭାବେ ଲୋକମାନଙ୍କୁ ସାହାଯ୍ୟ କରିବାର ଯେଉଁ ଲକ୍ଷ୍ୟ ନିଆଯାଇଥାଏ ଏବଂ ବିଶେଷ କରି ଏ କାର୍ଯ୍ୟକ୍ରମ କରାଯାଉଛି। ଏବଂ ପ୍ରତି ଯେତେବେଳେ ଆମେ ଦେଖିଛେ ଯେ ବାତ୍ୟା ହେଉ ବା ବନ୍ୟା ହେଉ, ଯେତେବେଳେ ଲୋକମାନଙ୍କୁ ଆବଶ୍ୟକ କରୁଥାନ୍ତି ଲୋକମାନେ ଏଇ ଯେଉଁ ଜିନିଷ ଗୁଡ଼ିକର, ଏସବୁ ଜିନିଷ ଗୁଡ଼ିକ ବିଭିନ୍ନ ଅନୁଷ୍ଠାନ ବା ବିଭିନ୍ନ NGOs ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାଯାଇଥାଏ ବା ଦିଆଯାଇଥାଏ। ଏବଂ ଏବେ ମଧ୍ୟ ରିଲିଫ ସାମଗ୍ରୀ ପ୍ରସ୍ତୁତ କରାଯାଇଛି, ପାଖାପାଖି 2ରୁ 3 ହଜାର ପକେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଯେଉଁ ଯେଉଁ ପ୍ରଭାବିତ ଅଞ୍ଚଳ ଗୁଡ଼ିକ ବାତ୍ୟା ମୋନ୍ଥାର ପ୍ରଭାବରେ ପ୍ରଭାବିତ ହେବ, ସେଇ ସେଇ ଅଞ୍ଚଳର ଲୋକମାନଙ୍କୁ ଦିଆଯିବ। ଏବଂ ଏହାକୁ ବେଶ ଗୁରୁତର ଭାବରେ ଯେଉଁମାନେ ଏଇ ଦାୟିତ୍ୱ ରହିଛନ୍ତି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରେଡକ୍ରସର ସଦସ୍ୟମାନେ ସମସ୍ତେ ଯୋଗାଯୋଗରେ ଅଛନ୍ତି ଏବଂ କିପରି ଭାବରେ ଲୋକମାନେ ହଇରାଣ ନ ହେବେ ବାତ୍ୟାର ପ୍ରଭାବରେ, ସେମାନଙ୍କୁ କିପରି ଭାବରେ ସୁରକ୍ଷିତ ଭାବରେ ରିଲିଫ ଦିଆଯାଇପାରିବ, ସେଥିପାଇଁ ରେଡକ୍ରସ ପକ୍ଷରୁ ବହୁତ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପନ କୁମାର ହାତୀଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।